ସାଙ୍ଗମାନେ, ଫାଇନାଲି ଆମେ ଯାଉଛୁ ବାଲୁଗାଁ। ଦାଦାଙ୍କ ପୁଅ ମିଥୁନ ମୋର ଯାଉଛୁ। ତ ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ଲାଗୁଛି ବାଟଟା, ମାନେ ଖାଲି ଜଙ୍ଗଲ ଆଉ ପାହାଡ଼, ମାନେ ଗଛ ଲତା ସବୁଆଡ଼େ, ଟୋଟାଲ ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ, ସବୁଜିମା ଟୋଟାଲ ଭରିକି ପୁରା ରହିଛି। ଆଉ ଏତେ ସୁନ୍ଦର ଲାଗୁଛି, ଯାହା ହଉ। ମାନେ ଗାଁକୁ ଆସିଲେ ଏଇ ଏମିତି ଯାଏ ଯେତେବେଳେ ଦିଦି ଘରକୁ, ମାନେ ଏତେ ସୁନ୍ଦର ଲାଗେ, ମାନେ ଇଚ୍ଛା ହୁଏ ରହିଯିବ କିଛି ସମୟ ରହିକି ଗୋଟେ ଫଟୋ ଫଟୋ ଉଠେଇବା, କ'ଣ କରିବା। ମାନେ ଏତେ ସୁନ୍ଦର ଲାଗୁଛି। କ'ଣ କରିବା, ଏଇ ପାଖାପାଖି ଯାହାର ଗାଁ ବି ଥିବ, ସେମାନେ ଭାରି ଏନ୍ଜୟ କରୁଥିବେ। ସାଇଡ଼୍ରେ କେତେ ପାହାଡ଼ ଆମେ ଦେଖିକି ଆସିଲୁ, ପାହାଡ଼ ଗୁଡ଼ା, ଆଉ ବହୁତ ସୁନ୍ଦର ଲାଗୁଛି। ତ ଦେଖିବା ଆଗକୁ ଚାଲନ୍ତୁ, ଦେଖିବା କ'ଣ କ'ଣ ସବୁ ନୂଆ ନୂଆ ରାସ୍ତାରେ ପଡ଼ୁଛି, ମୁଁ ସବୁ ଦେଖାଉଛି ସେଟା। କେତେ ସୁନ୍ଦର ଲାଗୁଛି। ହାଇ ସାଙ୍ଗମାନେ, ତ ଆମେମାନେ ବର୍ତ୍ତମାନ ଆମେ ଚାଲିଲୁ ବାଲୁଗାଁ। ବାଲୁଗାଁ ଯାଉଛୁ। ଦାଦାଙ୍କ ପୁଅ ମିଥୁନ ମୋର ମିଶିକି ଯାଉଛୁ। ତ ଦେଖିପାରୁଥିବେ, ମାନେ କୋଉଭଳିଆ ରାସ୍ତା, କେତେ ମାନେ ସୁନ୍ଦର ଲାଗୁଛି। ଆଉ ସବୁଆଡ଼େ ଖାଲି ଜଙ୍ଗଲ, ପାହାଡ଼ ଆଉ ଗଛ ଲତା, ସବୁଆଡ଼େ ସବୁଜିମା, ମାନେ ଏତେ ସୁନ୍ଦର ଲାଗୁଛି। ପାହାଡ଼ ଗୁଡ଼ା ବି ଏତେ ସୁନ୍ଦର ସୁନ୍ଦର ପାହାଡ଼ ହେଇଛି, ଇଚ୍ଛା ହେଉଛି ଏଠି ଠିଆ ହେଇକି କିଛି ସମୟ ରହିବା ପାଇଁ, ଭିଡ଼ିଓ କରିବା ପାଇଁ। କିନ୍ତୁ ଯିବାକୁ ପଡ଼ିବ ଶୀଘ୍ର, ମାନେ ପୁଣି ତାର ପୂଜା ଆରମ୍ଭ ହେବ। ତ ମୁଁ ଦେଖାଉଛି ଆପଣ ଭିୟୁଟା ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ଏଠି ଆଗରେ ବୋର୍ଡ଼ ଲେଖା ହେଇଥିଲା, ମନ୍ଦାକିନୀ ସେତୁ ବିପଦ ସଂକୁଳ ଅବସ୍ଥାରେ ଅଛି, କାମ ଚାଲିଛି, ତ ସ୍ଲୋ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଲାଗୁଛି ସାଙ୍ଗ, ଦେଖନ୍ତୁ, ମାନେ ଭିୟୁଟା କେତେ ଅଲଗା ପ୍ରକାର ହେଇଛି। ଆଉ ଏ ଦେଖନ୍ତୁ, ଝରଣା ଫରଣା ଏପଟେ ହେଇଛି, ମାନେ ନଦୀଟା ଛୋଟ ନଦୀଟା ଟି, ହଁ, ଛୋଟ ନଦୀଟା। ଆଉ ଏଟା ମନ୍ଦିର ଗୋଟେ ଅଛି, ଠାକୁରଙ୍କ କେଉଁ ମନ୍ଦିର କହିପାରିବେନି, କିନ୍ତୁ ମନ୍ଦିର ଗୋଟେ ଅଛି। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ଏଠି ଗୋଟେ ମଶାଣି ଅଛି, ଶ୍ମଶାନ। ଏଇଠି ମଶାଣିଟା ବି ମାନେ ପାର୍କ ଫାର୍କ କରିକି, ମୋ ଜନ୍ମଭୂମି ମୋ ସ୍ୱର୍ଗଦ୍ୱାର, କେତେ ସୁନ୍ଦର ବାଡ଼େଇ ଲେଖା ହେଇଛି, ମୋ ଜନ୍ମଭୂମି ମୋ ସ୍ୱର୍ଗଦ୍ୱାର। ଆଉ ଏପଟେ ଘର କାମ ଷ୍ଟାର୍ଟ ହେଉଛି। ପାହାଡ଼ ବର୍ତ୍ତମାନ ଦେଖୁଛି, ଆପଣ ଦେଖନ୍ତୁ, ମାନେ କୋଉ ଭଳିଆ ଲାଗୁଛି, ପୁରା ଅଗଲା ପ୍ରକାର ଲାଗୁଛି। ଏତେ ସୁନ୍ଦର ସାଙ୍ଗମାନେ, କେତେ ସୁନ୍ଦର ପାହାଡ଼ ସାଙ୍ଗମାନେ। ଏଇଟା ମଣିନାଗ ପାହାଡ଼, ଏଇଟା ମଣିନାଗ ନାଇଁ ତ? ହଁ ସାଙ୍ଗମାନେ, ଏ ଯୋଉ ପାହାଡ଼ ଦେଖନ୍ତୁ, ଏ ଆରପଟ ଅଛନ୍ତି ମଣିନାଗ, ମଣିନାଗ ପାହାଡ଼ ଯେଉଁ ରଣପୁର ଆମେ କହିଥିଲି, ସେଇଟା ମଣିନାଗ। ତ ମୋ ଆବାଜଟା ଆପଣଙ୍କୁ କ୍ଲିଅର ଶୁଭୁଥିବ କି ନାହିଁ, କାରଣ ଗାଡ଼ି ସାଉଣ୍ଡ ଜୋର ଶୁଭା ହେଉଛି। ତ ଦେଖନ୍ତୁ, ପାହାଡ଼ଟା ଦେଖନ୍ତୁ, କେତେ ସୁନ୍ଦର ରହିଛି ଏ ପାହାଡ଼। ପାହାଡ଼ ପାଖକୁ ଆସନ୍ତୁ, ଯାଇପାରନ୍ତି କି? ମାନେ ତଳେ ପେଟ୍ରୋଲ ପମ୍ପ, ତଳେ ପେଟ୍ରୋଲ ପମ୍ପ। ଏଇଠି ପାହାଡ଼ ଦେଖନ୍ତୁ, ପାଖକୁ ଦେଖୁଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ୟୁଟର୍ନ ନେଇଯିବା, ପୁରା ବୁଲିଯିବା। ପାହାଡ଼ ଗାଡ଼ି ଆମକୁ ଧୀରେ ଧୀରେ ଯାଉଛି ଆସ୍ତେ ଆସ୍ତେ। ଏଇଟା ଆମେ ଏଇଟା କ'ଣ କହିପାରିବେ କୁହନ୍ତୁ, ଗେସ୍ କୁହନ୍ତୁ। ଏଇଟା ହେଲା ବଡ଼ଦାଣ୍ଡ, ଏଇଟା ରଣପୁର ଥାନା। ଏଇଟା ଆମର ହେଲା ବଡ଼ଦାଣ୍ଡ କହନ୍ତି। ସମସ୍ତେ ଜାଣିଛନ୍ତି, ପୁରୀରେ ଗୋଟେ ବଡ଼ଦାଣ୍ଡ, ଏଠି ଗୋଟେ ଅଛି ବଡ଼ଦାଣ୍ଡ, ଆପଣ ଜାଣି ରଖିଥାନ୍ତୁ। ଏଇଠି ଗୋଟେ ବଡ଼ଦାଣ୍ଡ। ଆଉ ଏଇଠି ରାଜାଙ୍କର ପ୍ରାସାଦ ଥିଲା, ଏଇଟା ବୋଧେ ଭାଙ୍ଗି ଭୁଙ୍ଗି ଗଲାଣି ବୋଧେ। କ'ଣ ଆଗରେ ଗୋଟେ ଅଛି? ଆଗରେ ଅଛି ଟି ନା ଭାଙ୍ଗିଗଲାଣି ଏଇଟା? ରାଜାଙ୍କ ବାସ ଭାଙ୍ଗିଗଲାଣି ନା ଅଛି ଆଗରେ? ଦେଖେଇବି ଆପଣ ଗଲେ। ଏଇଟା ବଡ଼ଦାଣ୍ଡ, ଏଇଟା ହେଲା ଆମର ଇଏର ବଡ଼ଦାଣ୍ଡଟା, ରଣପୁର ବଡ଼ଦାଣ୍ଡ। ଏଠି ବି ରଥଯାତ୍ରା ହୁଏ ଆଉ ରଥ ଟଣା ହୁଏ ଏଠି ବି ରଣପୁରରେ। ତ ରଣପୁରରେ କିଏ ଅଛନ୍ତି ସାଙ୍ଗମାନେ, କମେଣ୍ଟରେ ଲେଖିବେ ସବୁ। ହଁ, ଏଇଟା ଦ୍ୱିତୀୟ ପୁରୀ। ହଁ, ଦ୍ୱିତୀୟ ପୁରୀ ଆଖ୍ୟା ଦିଆଯାଇଛି। ସବୁ ଜାଣିଥିବେ, ଯେହେତୁ ଲୋକାଲ ଲୋକ ସବୁ ଜାଣିଥିବେ, ଏଇଟା ଦ୍ୱିତୀୟ ପୁରୀ କହନ୍ତି। ବଡ଼ ମାନେ ରଥଯାତ୍ରା ଯେମିତି ସେଠି ହୁଏ, ଏଠି ବି ସେମିତି ହୁଏ, ରଥ ଟଣା ହୁଏ। ତ ବହୁତ ସୁନ୍ଦର ହେଇଛି। ତ ତାହେଲେ ଯିଏ ରଣପୁର ଲୋକ ନିହାତି କହିବେ ଭାଇ, କମେଣ୍ଟ ବକ୍ସରେ ଲେଖିକି ପଠେଇବେ। ତ ବର୍ତ୍ତମାନ ଆମେ ଦେଖିବା, ଆସିଗଲା ମନ୍ଦିର, ଯେଉଁଟା କହୁଥିଲେ ସେକେଣ୍ଡ ପୁରୀ ଯେଉଁ କହୁଥିଲେ। ଏଇ ଦେଖନ୍ତୁ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ସାଇଡ଼୍ ରାଜାଙ୍କର ଉଆସ, ମାନେ ପୁରା ଭଗ୍ନ ଅବସ୍ଥାରେ ଅଛି। ଏତେ ବି ଏଇଟା ପାହାଡ଼, ସୁନ୍ଦର ପାହାଡ଼ ଦେଖନ୍ତୁ, ମଣିନାଗ ଯେଉଁ କହନ୍ତି, ମଣିନାଗ ପାହାଡ଼। ଆଉ ଏଇଟା ରାଜାଙ୍କର ଉଆସଟା ଏଇଟା, ଆଉ ଭଗ୍ନ ଅବସ୍ଥାରେ ଅଛି। କାମ ଏତେ ସରକାରଙ୍କ ପଦକ୍ଷେପ ଏତେ ନେଉନାହାନ୍ତି, ତାପରେ ସବୁ ଭାଙ୍ଗିଗଲାଣି ଆସ୍ତେ ଆସ୍ତେ ସବୁ। ତ ଏଇଟା ହେଲା ଜଗନ୍ନାଥଙ୍କ ମନ୍ଦିର। ବଡ଼ ଦାଣ୍ଡ ଯେମିତି ସବୁବେଳେ ଗହଳି ଚହଳି, ଏଠି ସେମିତି ସବୁବେଳେ ଗହଳି ଚହଳି। ଏଇ ଦେଖନ୍ତୁ ରଣପୁର ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ, ଠାକୁରଙ୍କ ଦର୍ଶନ କରନ୍ତୁ।
ଦର୍ଶନ ସାଙ୍ଗମାନେ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ସିନେରୀ ସାଙ୍ଗ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସବୁ ତ ଭିଡ଼ିଓ ଆପଣଙ୍କୁ କରି ଦେଖିପାରିବେନି, ଜଷ୍ଟ ଟିକେ ହିଁ ଦେଖାଉଛି। ଏଠି ବିଲରେ ବି ପାଣି ଜମିଛି ହେଉଛି, ସୁନ୍ଦର ଲାଗୁଛି ଜଙ୍ଗଲ। କେତେ ହବ? ଆମେ ଟାଙ୍ଗି ଅଲରେଡ଼ି କ୍ରସ୍ କରିକି ପଳେଇଗଲୁଣି। ଟାଙ୍ଗି କ୍ରସ୍ କରିକି ଏଇଟା ବର୍ତ୍ତମାନ ଆମେ ବାଲୁଗାଁ ରୋଡ଼ ଯାଉଛୁ। ଦେଖନ୍ତୁ, ରାସ୍ତା କାମ ହୁଏ, ନୂଆ ରୋଡ଼ ପୁରା, ମାନେ କେତେ ସୁନ୍ଦର ଲାଗୁଛି। ଗାଡ଼ି ଆସ୍ତେ ଆସ୍ତେ ଚଲା। ସମସ୍ତେ ଅଲରେଡ଼ି ମନ୍ଦିର ଅଲରେଡ଼ି ଅଛନ୍ତି, ସମସ୍ତେ ଅଲରେଡ଼ି ଘରୁ ଅଲରେଡ଼ି ସମସ୍ତେ ମନ୍ଦିର ପଳେଇଲେଣି। ରାମେଶ୍ୱର ମନ୍ଦିର ଯେଉଁଠିକି ପୂଜା ଦିଦି ସେଠି ସାଇର, ସେଇଠି ହିଁ ମୋର ସବୁ କାମ ହେବ। ତ ଭୋଜି ପାଇଁ ପରମିସନ୍ ସେଠି ମିଳିଲାନି। ତ ତାଙ୍କ ଘର ପାଖରେ ଗୋଟେ ଅଛନ୍ତି, ଆମର ହନୁମାନଙ୍କ ମନ୍ଦିର ଗୋଟେ ଅଛି। ଆଉ ହନୁମାନଙ୍କ ପାଖରେ ସେଠି ଆମର ଭୋଜି ହେଉଛି। ତ ସେଠି ଖିଆପିଆ ସବୁ ସେଇଠି ହେବ, କିନ୍ତୁ ପୂଜା ଅର୍ଚ୍ଚନା ସବୁ ରାମେଶ୍ୱର ହେବ। ତ ରାତିରେ ଯାହା ପ୍ରୋଗ୍ରାମ୍ ଯେମିତି ହେବା କଥା ସବୁ, ରାତିରେ ଯେମିତି ହେବା କଥା ସବୁ ହେବ। ଆଉ ଗଲେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ହେଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ସାଉଣ୍ଡ ବୋଧେ ଜୋର ଶୁଭୁଥିବ, ଆପଣଙ୍କୁ ଶୁଭୁନଥିବ କି କ'ଣ ମୁଁ କହିପାରିବିନି। କେତେ ସୁନ୍ଦର ପାହାଡ଼ ଦେଖନ୍ତୁ। ଏଇଟା ଆପଣଙ୍କୁ ବୁଲେଟ୍ ସାଉଣ୍ଡ ଶୁଭୁଥିବ କି କେଉଁ ସାଉଣ୍ଡ ଶୁଭୁଥିବ ମୁଁ କହିପାରିବିନି, କିନ୍ତୁ ସୁନ୍ଦର ପାହାଡ଼, କେତେ ସୁନ୍ଦର ପାହାଡ଼। ଆଉ ରାସ୍ତା କାମ ବି ପୁରା ନୂଆ ନୂଆ ହେଇକି ବଢ଼ିଆ ଲାଗୁଛି ରାସ୍ତା କାମ। ତ ରାସ୍ତା କାମ ଦେଖିପାରୁଥିବେ, ତ କାମ ବି ବଢ଼ିଆ ହେଇଛି ରାସ୍ତା କାମ। ଆପଣ ଗାଡ଼ି କେତେ ସ୍ପିଡ଼? ଆରେ, ଏତେ ସ୍ପିଡ଼ ଗାଡ଼ି, ଗାଡ଼ି କମା। ତ ଦେଖିପାରୁଥିବେ ଏଠି ସାଙ୍ଗମାନେ, ରାତିରେ ଆପଣ ଗାଡ଼ି ଚଲେଇଲେ ଶୀତ ଲାଗିବ, କାରଣ ସବୁଆଡ଼େ ଦି ସାଇଡ଼ରେ ଗଛରେ ଖାଲି, ମାନେ ଦି ସାଇଡ଼ ଖାଲି ଆମର ଜଙ୍ଗଲ, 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 ପାହାଡ଼। ତ ଆପଣ ମାନେ କ'ଣ କହିଲେ, ମାନେ ରାତିରେ କିନ୍ତୁ ଟିକେ ଭୟ ଲାଗିବ ଏକା, ରାତିରେ ଟିକେ ଭୟ ଲାଗିବ ଗାଡ଼ି ଚଲେଇବା ପାଇଁ, ଯାହା ହେଲେ ବି ଏକା ଏକା ଆସିବେନି। ନହେଲେ ବହୁତ ସୁନ୍ଦର ରାସ୍ତା ଦେଖିପାରୁଥିବେ, ଖାଲି ଜଙ୍ଗଲ, ପାହାଡ଼ ଖାଲି। ଆଉ ଆରେ, 100ରେ ଗାଡ଼ି ଲଗେଇ ସାରିଲେଣି, କମା ଗାଡ଼ି, ଗାଡ଼ି ସ୍ଲୋ କରେ, 100ରେ ଚଲେଇଛି ଗାଡ଼ି। ସବୁଆଡ଼େ ଜଙ୍ଗଲ, ସବୁ ପାହାଡ଼, ସବୁ ଯୁଆଡ଼େ ଦେଖିଲେ ପାହାଡ଼ ଜଙ୍ଗଲ, ପାହାଡ଼ ଜଙ୍ଗଲ। ଆଉ ବହୁତ ସୁନ୍ଦର ରାସ୍ତା, କେତେ ବଢ଼ିଆ ଲାଗୁଛି ରାସ୍ତା ଦେଖିବାକୁ। ଆଉ ମୋତେ ଲାଗୁଛି ପବନଟା ଯିଏ ଚଲାଉଛି, ପବନ ସାଉଣ୍ଡ ଆପଣଙ୍କ ପାଖରେ ଆସୁଥିବ। ରାସ୍ତା ସାଙ୍ଗମାନେ ଏତେ ସୁନ୍ଦର ରାସ୍ତା, କିନ୍ତୁ ଏତି ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ ନା, ଆମର ଟ୍ରକ୍ ସବୁ ଯିବା ଆସିବା କରନ୍ତି ଏ ରାସ୍ତାରେ, ଏନ୍ଏଚ୍ଟା। ଆଉ ଏତେ ଆନ୍ଧ୍ରା ଗାଡ଼ି, ଆନ୍ଧ୍ରା ଗାଡ଼ି ସବୁ, ଆନ୍ଧ୍ରା ଗାଡ଼ି ସବୁ ଉପରେ ଏଇଠି ଯେତେ ଟ୍ରକ୍ ସବୁ, ବଡ଼ ବଡ଼ ଗାଡ଼ି ସବୁ ଏଇ ଗୋଡ଼େ ଯିବା ଆସିବା କରନ୍ତି। ଏଇ ଗୋଟେ ରୋଡ଼, ଏନ୍ଏଚ୍ ରୋଡ଼। ତ ଟିକେ ବି କେୟାରଫୁଲ୍, ଯିଏ ରାସ୍ତା ଯିଏ ଆସିବେ ଚଲେଇବେ। ଆଉ ରାତିରେ ତ ମୋତେ ପ୍ରାୟ ଭୟ ଲାଗେ ରାତିରେ। ମୁଁ ରାତିରେ ହିଁ ଆସିନି ପୁରା। ମୁଁ ଯେତେବେଳେ ଆସିଛି ଦିଦି ଘରକୁ, ଦିନରେ ହିଁ ଆସିଛି, ଆଉ ସନ୍ଧ୍ୟା ପୂର୍ବରୁ ବି ଫେରିକି ପଳାଏ, ରାତିରେ ମୁଁ କେବେ ରୁହେନି। ଆଉ ସେ ରାସ୍ତା ଗୁଡ଼ା ସେଇଭଳିଆ ହିଁ ହେଇଛି ରାସ୍ତା, ଗାଡ଼ି ଅଟୋମେଟିକ୍ ସ୍ପିଡ଼ ହେଇଯାଉଛି। ଆକୁ ମନା କଲେ ସ୍ଲୋ ଚଲା, ସ୍ଲୋ ଚଲା, ଇଏ ଅଲରେଡ଼ି ମାନେ 100+ ଚଲାଉଛି। ଏବେ ଫାଟିଗଲା ପରେ ଏଠୁ ଗାଡ଼ି ଟିକେ କମେଇଛି, ସେ 80। ବର୍ତ୍ତମାନ ତଥାପି ଗାଡ଼ି ଓଭର ସ୍ପିଡ଼ ଅଛି, 80+ ଅଛି। କଥା ଯୁଆଡ଼େ ଦେଖିବି, ଯୁଆଡ଼େ ଦେଖିବି ପାହାଡ଼, ଖାଲି ପାହାଡ଼। ଏଠି ରାସ୍ତା କାମ ବି ଚାଲିଛି ଶହେ। ଆଉ ପାହାଡ଼ ମାନେ ଟୋଟାଲ ସବୁଜିମା, ଯୁଆଡ଼େ ଦେଖିବୁ ସବୁଜିମା, ସେଇଟା ସୁନ୍ଦର ଲାଗେ। ଆସିଲା ଦେଖିଲୁ ପାହାଡ଼, ଡାଇନାମାଇଟ୍ ଲଗେଇକି ଫଟୋ ଉଠେଇଲେ ସବୁ। ଡାଇନାମାଇଟ୍ ଲଗେଇକି ଫଟୋ ଉଠେଇଲେ କ'ଣ ମାନେ କ'ଣ କାମ ଥିବ, କ'ଣ ଗୋଟେ ପ୍ରୋଜେକ୍ଟ ଚାଲିଛି, କିନ୍ତୁ ଯେତେ ଯାହାହେଲେ ବି ସୁନ୍ଦର ଜିନିଷ, ବହୁତ ସୁନ୍ଦର ଲାଗୁଥିଲା। ରାଜା ଫଟେଇ ଦେଇଛନ୍ତି। କାମ ଚାଲିଛି, ଗଭର୍ଣ୍ଣମେଣ୍ଟ କାମ, ଆଉ ମୋତେ କ'ଣ କରିପାରିବା? ଦେଖିବା, ଜୁମ୍ କରି ଆପଣ ଦେଖାଉଛି, ଟିକେ ଚେଷ୍ଟା କରୁଛି ଜୁମ୍ କରିକି। ଖାଲି ପାହାଡ଼ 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 ପାହାଡ଼, ଏ ସଂସାରମୟ ଖାଲି ପାହାଡ଼। କେତେ ସୁନ୍ଦର ଭ୍ୟୁ ଆପଣ ଦେଖିପାରୁଥିବେ, କେତେ ଭ୍ୟୁଟା ସୁନ୍ଦର, କେତେ ଭ୍ୟୁ। ମାନେ ଏଠି ମନ୍ଦିର ଦେଖାଉଛି ଆପଣଙ୍କୁ କେତେ, ମାନେ ଏତେ ସ୍ପିଡ଼ ଗାଡ଼ି ଚଲାଉଛି, ମୋତେ ମନ୍ଦିରକୁ ଆପଣ ଦେଖିପାରିବେନି। ଦେଖିପାରୁଥିବେ ପାହାଡ଼ ଟୋଟାଲ। ସେମାନେ ଯୁଆଡ଼େ ଆପଣ ଯୁଆଡ଼େ ଆପଣଙ୍କର ଯିବ ଇଏ ଦେଖିପାରୁଥିବେ, ଖାଲି ପାହାଡ଼ ହିଁ ପାହାଡ଼। ଏପଟେ ଦେଖନ୍ତୁ, ଦେଖାଉଛି ଖାଲି ପାହାଡ଼। ଆପଣ କିଛି କୁହନ୍ତୁ।
ଯାଉଛୁ ବାଲୁଗାଁ।
କେତେ ସମୟ ୱେଟ୍ କଲେଣି ଷ୍ଟେସନ ଯେଉଁ ଫାଟକ ପାଖରେ? ହଁ।
ବିରକ୍ତ ଲାଗିଲାଣି, 10 ମିନିଟ୍ ହେଲାଣି ୱେଟ୍।
ବିରକ୍ତ ଲାଗିଲାଣି। ଅପେକ୍ଷାର ଫଳ ମିଠା, ତ ୱେଟ୍ କରନ୍ତୁ।
ଯିବାକୁ ତ ପଡ଼ିବ ନିଶ୍ଚିତ।
ହଁ।
ଯିବାକୁ ତ ପଡ଼ିବ।
ଆଉ ଏଠି କେତେ ବାଟ ହେଲା ବାଲୁଗାଁ? ଏଠି କେତେ କେତେ କିଲୋମିଟର ହେଲା?
9 କିଲୋମିଟର ରହିଲା।
ଆଉ ମାତ୍ର 9 କିଲୋମିଟର ନାଇଁ? ଟ୍ରେନ୍ ସାଉଣ୍ଡଟା ଦୂରରୁ ଶୁଭା ହେଲାଣି ବୋଧେ, ଆସୁଛି ବୋଧେ ଟ୍ରେନ୍। ଦେଖିବା, ୱେଟ୍ କରିବା ଆଉ।
ମାଲ ଟ୍ରେନଟାରେ।
ସାଙ୍ଗମାନେ, ବର୍ତ୍ତମାନ ଟ୍ରେନ୍ ବର୍ତ୍ତମାନ ଆସିଲା। ଅପେକ୍ଷା କରିଥିଲୁ ସମୟ ପାଖାପାଖି 15 ମିନିଟ୍ ପରେ ୱେଟ୍ କରିଥିଲୁ। ଟ୍ରେନ୍ଟା ଏଠି ଆସ୍ତେ ଆସ୍ତେ ଆସୁଛି। ଆରେ ଇଏଟାରେ ମାଲ ଗାଡ଼ିଟାରେ ଟ୍ରେନ୍ ସାଙ୍ଗମାନେ, ଏଇଟା ଇଏଟା କୋଇଲା ନେଇକି ଆସୁଛି ମାଲ। ଜଲ୍ଦି ଜଲ୍ଦି ପାସ୍ କଲେ ଆମେ ଯିବୁ। ଇଣ୍ଡିଆନ୍ ରେଲୱେଜ୍, ଭାରତୀୟ ରେଳ। ହଁ।
ହେଲମେଟଟା ମୋତେ ଦେ।
ଚେକିଂ ହେଉଥିବ। ହଁ। ସାଙ୍ଗରେ ରେଲୱେ ଫାଟକ ଭିତରେ ପଡ଼ିଲୁ, ରେଲୱେ କ୍ରସିଂ। ତ ରେଲୱେ କ୍ରସିଂ ଟ୍ରେନ୍ ନ ଆସିଛି ସେ ପର୍ଯ୍ୟନ୍ତ ଏଇଠି ୱେଟ୍ କରିବାକୁ ପଡ଼ିବ। ଷ୍ଟପ୍ ସାଇନ୍ ମରା ହେଇଛି। ଦେଖିବା, ୱେଟ୍ କରିବା କେତେ ସମୟ ପରେ। ଟ୍ରେନ୍ ଶେଷ, ବର୍ତ୍ତମାନ ଫାଟକ ଏଠି ଫାଟକ ଟେକା ହେବ, ଦେଖୁଛନ୍ତି। ତାହେଲେ ଫାଟକ ଆମେ ଚାଲିଲୁ ସାଙ୍ଗମାନେ, ଆମେ ଫାଟକ ଟେକା ହେଲା। ମାନେ ଆଉ ମାତ୍ର ରହିଲା 8-9 କିଲୋମିଟର ହେଲାଣି। ଆଉ 8-9 କିଲୋମିଟର ଭିତରେ ଆମର ସରିଯିବ। ତ ଯିବା, ଆମେ ଯାଉ ଯିବା। ତ ମାମୁଁ ଭଣଜା ପାହାଡ଼ ଆପଣଙ୍କୁ ଦେଖେଇକି ନେବି। ସାଙ୍ଗମାନେ, ଯେଉଁ କହୁଥିଲେ ମାମୁଁ ଭଣଜା ପାହାଡ଼, ତ ମାମୁଁ ଭଣଜା ପାହାଡ଼ ବର୍ତ୍ତମାନ ପୁରା ଆସିଲା, ଆପଣମାନଙ୍କୁ ଦେଖାଉଛି। ଡାହାଣ ପଟେ ଅଛନ୍ତି ଆମର ମାନେ ମାମୁଁ ଭଣଜା ପାହାଡ଼ ଭିତରେ ମାମୁଁ ଟିକେ ମାନେ ପାହାଡ଼ ଟିକେ ମାନେ ଇଏ ହେଲାଣି, ସରି ସରି ଆସିଲାଣି। ଆଉ ଭଣଜା ପାହାଡ଼ ବର୍ତ୍ତମାନ ପୁରା ମାନେ ମୋଟା ହାଡ଼ ଯେମିତି ଅଛନ୍ତି ସେମିତି। ଏଇ ଦେଖନ୍ତୁ, କ୍ୟାମେରାଟା ଆପଣ ପାଖରୁ। ତ ସାଙ୍ଗରେ ପାଖାପାଖି ଟିକେ ଏଇଟା ହେଲା ଭଣଜା, ଏଇଟା ଭଣଜା ପାହାଡ଼। ଭଣଜା ପାହାଡ଼ ଟିକେ ସରି ସରି, ଭୁଲ କହିଲି, ଏଇଟା ମାମୁଁ ପାହାଡ଼, ଏଇଟା ହେଲା ଭଣଜା, ମାମୁଁ ଭଣଜା ପାହାଡ଼, ଫାୟାର ଷ୍ଟେସନ। ଦେଖିପାରୁଥିବେ। କଣ ଜଣା ପଡ଼ିଲାନି, କିଛି କିଛି ଜଣା ପଡ଼ିଲାନି। ବାଲୁଗାଁ ଥାନା। ଏବେ ଦୂରେଇ ଗଲେ କ୍ଲିୟର ଦେଖାଯିବ ବୋଲି ଭାବୁଛି। ଏଇଟା ହେଲା ଏଇଠି ମାମୁଙ୍କ ପାହାଡ଼, ଦେଖନ୍ତୁ, ଏଇଟା ମାମୁଁ ଭଣଜା ପାହାଡ଼। ଆଉ ଭଣଜା ପାହାଡ଼ଟା ଏପଟେ ଗଲା, ଏଠି ପୁରା ଛୋଟଟା। ଭଣଜା ପାହାଡ଼ ଏତେ ବଡ଼ ନାହିଁ, ସେଇ ଛୋଟ ଅଛି।